ବିଳାସ, ନାରୀକି ନେଇ କାବ୍ୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହରାବଳୀ, ଏ ସମସ୍ତ ଯେ ନାରୀମାନଙ୍କୁ ସର୍ବାଧିକାର ଦେଇଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ ଅନେକ କହନ୍ତି ସେ ବିଭିନ୍ନ ଯୋଉ ରସ ଅଛି, ଶୃଙ୍ଗାର, ହାସ୍ୟ, କରୁଣ, ରୌଦ୍ର, ବୀର, ଭୟାନକ, ବାତ୍ସଲ୍ୟ, ଅଦ୍ଭୁତ, ଶାନ୍ତ, କିନ୍ତୁ ଆଦି ରସକୁ ପ୍ରାଧାନ୍ୟ ଦେଇ ସେ ଲେଖିଛନ୍ତି ତାଙ୍କର ସାହିତ୍ୟ। ତେବେ ଏଠି ଆମେ କହିବା ଯେ ଉପେନ୍ଦ୍ର ଭଞ୍ଜ ନିଶ୍ଚିତ ଭାବରେ କେବଳ ଗଞ୍ଜାମରେ ନୁହେଁ, ସମଗ୍ର ବିଶ୍ୱରେ ଏକ ଝଲକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେ ଆମର ଗୋପବନ୍ଧୁ ଦାସ କହିଥିଲେ, ଗାଏ ତୁମ ଗୀତ ସଭାରେ ପଣ୍ଡିତ, ପଥି ପନ୍ଥ ହୃଷ୍ଟ ମନା, ବିଲେଇ ବୋଲେଇ ଚଷା, ଅନ୍ତଃପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଯେତେବେଳେ ଆକାଶରେ କୃଷ୍ଣକାୟ ବାଦଲର ଝଲକ, ସେତେବେଳେ ରାଜା କହିଲେ ପଣ୍ଡିତଙ୍କୁ, ବର୍ତ୍ତମାନ ଏ ପରିବେଶକୁ ଦେଖି ଭଞ୍ଜଙ୍କର ଗୋଟିଏ କବିତାର ଆବୃତ୍ତି କରାଯାଉ। ସେ କହିଲେ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତସ୍ୱରୀ, ରକ୍ଷା କେମନ୍ତ କରି କରିବା ମତ୍ତ କରି ଗତି କେମନ୍ତ ବିଚାରି ଗୋ ସହଚରୀ, ଭାବେ ବଞ୍ଚିଲେ କାଳ କାଳକୁ କଥା ଥିବ କାଳ କାଳକୁ, ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ, ନଲବ ବଲ୍ଲଭ ମେଳକୁ ଗୋ ସହଚରୀ। କିଭଳି ଭାବରେ ଭାଷା ସଂଯୋଜନା, ସେଇଭଳି ଯେ ତାଙ୍କର କେବଳ ସେତିକି ନୁହେଁ, ନର୍ତ୍ତକୀ ମଧ୍ୟ ଗାଏ, ମଲିମାଳ ସାମ କୁ ଦେବୀ ମନ ତୋଷିବି, ମଲିମାଳ ସାମ ଦେବୀ। ତେବେ ସେଇଭଳି ଭାବରେ ଆମର ଖେମୁଣ୍ଡି ଯେଉଁମାନେ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଆଜି କବି ସୂର୍ଯ୍ୟର କବି ବୋଲି କହନ୍ତି, କିନ୍ତୁ ସେ ତାଙ୍କ ଅଜାହାରେ ଜନ୍ମଗ୍ରହଣ କରିଥିଲେ ଆଠଗଡ଼ରେ, କିନ୍ତୁ ସେଠି ସେଇ କବି ସୂର୍ଯ୍ୟ ଜୟନ୍ତୀ ପାଳନ କରାଯାଉଛି, କିନ୍ତୁ ଆଜି ଦିଗପହଣ୍ଡିରେ ସେ ଜୟନ୍ତୀ ପାଳନ କରିବାରେ ପଛେଇ ଯାଇଛନ୍ତି। ତେବେ ସେଇ କବି ସୂର୍ଯ୍ୟ ବଳଦେବ ରଥ, ଯିଏକି ଚମ୍ପୁ ସାହିତ୍ୟର ସ୍ରଷ୍ଟା, ଯିଏ ଲେଖିଥିଲେ ଗଦ୍ୟ ପଦ୍ୟମୟ କାବ୍ୟମ ଚମ୍ପୁରିତ୍ୟଭିଧୀୟତେ, ଗଦ୍ୟ ପଦ୍ୟର ସମ୍ମିଶ୍ରଣ ସୃଷ୍ଟି ଚମ୍ପୁ ସାହିତ୍ୟ। ଯୋଉ ଚମ୍ପୁ ସାହିତ୍ୟ ରାଧାକୃଷ୍ଣଙ୍କର ପ୍ରଣୟର ଉତ୍ସବକୁ ଧରା ପୃଷ୍ଠରେ ପ୍ଲାବନ କରିବାର ପ୍ରୟାସ କରିଛନ୍ତି ନାଟକୀୟ ଢାଞ୍ଚା। ତେବେ ସେଇ ନାଟକୀୟ ଢାଞ୍ଚାରେ ପରିବେଷଣ କରିଥିଲେ କବି ସୂର୍ଯ୍ୟ। ସେ କାବ୍ୟ ହେଲେ ମଧ୍ୟ ସେ ଭିତରେ ନାଟକୀୟତା ରହିଛି। ସେଇଠି ଦୁଇଟି ଷ୍ଟେଜ, ଗୋଟେ ହେଲା ରାଧାଙ୍କର ଷ୍ଟେଜ, ଆଉ ଗୋଟେ ହେଲା କୃଷ୍ଣ।